ଚଳିତ ବର୍ଷ ସିବିଏସ୍ଇ ଦଶମ ଫଳ ପ୍ରକାଶ ପାଇଥିବା ବେଳେ ଯାଜପୁର ଜିଲ୍ଲା କୋରେଇ ବ୍ଲକ ବେଗନାସ୍ଥିତ ଆଦର୍ଶ ବିଦ୍ୟାଳୟରେ 70 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 14 ଜଣ ଛାତ୍ରଛାତ୍ରୀ 90 ପ୍ରତିଶତରୁ ଅଧିକ ନମ୍ବର ରଖି କୃତକାର୍ଯ୍ୟ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ତୁଳତୀ ଗ୍ରାମ ପଞ୍ଚାୟତର କୋଗାଁ ଗ୍ରାମର କୃପାସିନ୍ଧୁ ବାରିକଙ୍କ ଝିଅ ମଞ୍ଜୁଲତା ବାରିକ ସର୍ବାଧିକ 477 ନମ୍ବର ରଖି ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ପିଲାବେଳୁ ମାଙ୍କୁ ହରାଇଥିଲେ ମଧ୍ୟ ଦାଦା ଗଣେଶ ବାରିକ, ଖୁଡ଼ି ସୌଦାମିନୀ ବାରିକ ମାର ଅଭାବକୁ ପୂରା କରି ପାଠ ପଢ଼ିବା ପାଇଁ ମନରେ ଉତ୍ସାହ ଭରି ଦେଇଥିଲେ। ବାପା କୃପାସିନ୍ଧୁ ଅଟୋ ଚଳାଇ ଅଭାବ ସତ୍ତ୍ୱେ ପରିବାରର ସମସ୍ତ ସଦସ୍ୟ ପିଲାଟିର ପାଠପଢ଼ାରେ କୌଣସି ଅବହେଳା କରିନଥିଲେ। ଆଜି ଛାତ୍ରୀଙ୍କ ସଫଳତାକୁ ନେଇ ନିଜ ପରିବାର, ପଞ୍ଚାୟତବାସୀ ଓ ଗ୍ରାମବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି ଓ ବିଭିନ୍ନ ମହଲରୁ ମଞ୍ଜୁଲତାଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟୁଛି। ଆଜି ତୁଳତୀ ସରପଞ୍ଚ ନିରୁପମା ମଲ୍ଲିକ, ସମିତି ସଭ୍ୟ ଶମ୍ଭୁନାଥ ଜେନା, ଛାତ୍ର ନେତା ଅତୁଲ ବେହେରା, ୱାର୍ଡ ମେମ୍ବର ବକନ ଜେନା ମଞ୍ଜୁଲତାଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ଦୀପ୍ତିରଞ୍ଜନ ବେହେରା, ବିକ୍ରମ ରାଜ, ମନୋରଞ୍ଜନ ବେହେରା, ଦୀନବନ୍ଧୁ ରାଜ, ବିଜୟ ରାଜ, ହାପି ଆଦି ପ୍ରମୁଖ ଗ୍ରାମବାସୀ ଉପସ୍ଥିତ ଥିଲେ। ସେହିପରି ଭାବରେ ତୁଳତୀର ପୂର୍ବତନ ସରପଞ୍ଚ ଦୀପ୍ତିମୟୀ କୁଅଁର ଛାତ୍ରୀଙ୍କ ବାସଭବନରେ ପହଞ୍ଚି ପୁଷ୍ପଗୁଚ୍ଛ, ଉତ୍ତରୀୟ ସହ ଉପହାର ପ୍ରଦାନ ପୂର୍ବକ ମିଠା ଖୁଆଇ ଖୁସି ବ୍ୟକ୍ତ କରିବା ସହ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।